Hi dear learners, welcome back to Bagdev Tutor. ତୁମର ସାହିତ୍ୟର ଏକ୍ଜାମ୍ ଶେଷ ହୋଇଯାଇଛି। ତେଣୁ ସାହିତ୍ୟରେ ଯେଉଁ 50ଟି MCQ ପଡ଼ିଥିଲା, ସେଇ 50ଟି MCQର ସଠିକ୍ ଉତ୍ତର ଗୁଡ଼ିକୁ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ସାହିତ୍ୟ ଏକ୍ଜାମ୍ ପୂର୍ବରୁ ଟପ୍ 228ଟି MCQର ଭିଡ଼ିଓ ଅପଲୋଡ଼ କରିଥିଲି, ପାର୍ଟ ପାର୍ଟ କରିକି ଟୋଟାଲ୍ 5ଟା ନା 6ଟା ପାର୍ଟ ଭିଡ଼ିଓ ଅପଲୋଡ଼ କରିଥିଲି। ଏବଂ ମୁଁ ତୁମମାନଙ୍କୁ କହିଥିଲି ଯେ ଏଇ 228ଟି MCQ ଭିତରୁ ହିଁ ଏଇ 50ଟାଙ୍କ MCQ ଆସିବ, ତେଣୁ ଯେଉଁଟାକି 100% ସତ ହୋଇଛି ଏବଂ ଏଇ 228ଟି MCQ ଭିତରୁ ଏଇ 50ଟି MCQ ପଡ଼ିଛି। ଏବଂ ମୁଁ ତୁମମାନଙ୍କୁ ମଧ୍ୟ ପ୍ରୁଫ୍ ଦେଖେଇବି ନେକ୍ସଟ ଭିଡ଼ିଓରେ ଯେ ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ାକ ତୁମକୁ ଡିସ୍କସନ୍ କରାଇଥିଲି, ଯେଉଁ 228ଟି MCQ, ସେଇ ଭିତରୁ ଏଇ 50ଟି MCQ ପରୀକ୍ଷାରେ ହିଁ ପଡ଼ିଥିଲା। ବୁଝିପାରିଲ? ତାହେଲେ ପିଲାମାନେ, ଚାଲ ସାହିତ୍ୟର ଯେଉଁ କୋଶ୍ଚିନ୍ ପେପର, ତୁମର ଅଫିସିଆଲ କୋଶ୍ଚିନ୍ ପେପର ଇଏ ଆଜି ଏକ୍ଜାମ୍ ହୋଇଥିଲା ତୁମର, ହେଲା। ଏଇଟା ସେଟ୍ ଏର, ବୁଝିପାରିଲ? ମୁଁ ସେଟ୍ ଏର ଆନ୍ସର ଗୁଡ଼ିକ କହିଦେବି ମୁଁ, ଏବଂ ସବୁ ସେଟ୍ର ତ କୋଶ୍ଚିନ୍ ସେମ୍ ଆସୁଛି, ତେଣୁ ତୁମେ ତୁମର ଆନ୍ସରକୁ ଚେକ୍ କରିଦେବ। ଯାହାର ବି କିମ୍ବା ସି କିମ୍ବା ଡି ପଡ଼ିଥିବ, ସେମାନେ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖିକି ନିଜର ଆନ୍ସରକୁ ଚେକ୍ କରିଦେବ। କ୍ଲିଅର? ତାପରେ ଦେଖ, 1 ନମ୍ବର ଦେଖ। 1 ନମ୍ବର ଦେଇଥିଲା ଯେ ତୁମର ପ୍ରଶ୍ନରେ ପଡ଼ିଛି ଯେ ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? କାହା ଦ୍ୱାରା ନା ସମୁଦ୍ର ଦ୍ୱାରା ଧୌତ ହେଉଛି। 2 ନମ୍ବର, କବି ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ କହି କାହାର ମହତ୍ଵ ପ୍ରତିପାଦନ କରିଛନ୍ତି? ନା ଓଡ଼ିଆ ଭାଷାର ମହତ୍ଵ ପ୍ରତିପାଦନ କରିଛନ୍ତି। 3 ନମ୍ବର, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ତରଙ୍ଗ ପରି ନୀଳ ପର୍ବତମାଳା ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? କାରଣ ସୀତାଙ୍କୁ ପାଇବାର ଆଶା ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଉତ୍ତର ଲେଖିବ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଉପବାସ ରହି କୁଶ ଉପରେ ଶୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ରାବଣ ମନ୍ଦହାସ କରିଥିଲା କାହିଁକି? ନା ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିଥିବାରୁ। ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? ତାହେଲେ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ କାହାକୁ କୁହାଯାଇଛି? ନା ଦିଗଙ୍ଗନାକୁ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ଅବନୀ ନିଶ୍ଚଳ ହୋଇଛି। ବା ଯଦି ପୃଥିବୀ ଦେଇଥାନ୍ତା ବି ପୃଥିବୀ ହେଇଥାନ୍ତା ସଠିକ ଉତ୍ତର, କାହିଁକିନା ପୃଥିବୀର ଗୋଟେ ପ୍ରତିଶବ୍ଦ ହେଲା ଅବନୀ। ନେକ୍ସଟ କ୍ୱେଶ୍ଚିନ୍, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନ ଦେଶରେ ଆଶ୍ରୟ ନେଇଛନ୍ତି? ତାହେଲେ କିଏ ଆଶ୍ରୟ ନେଇଛନ୍ତି? ନା ଶାନ୍ତି ଆଶ୍ରୟ ନେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର, କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? କ୍ଷୀରୋଦ ସୋଦର ବୋଲି କାହାକୁ କହିଛନ୍ତି? ନା ଜ୍ୟୋତ୍ସ୍ନାନ ବର୍ଣ୍ଣକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା କଟକ ସହରରେ ଜନ୍ମଗ୍ରହଣ କରିଥିଲେ। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। କୋଉଟା? ନା ଅସହଯୋଗୀର ଆତ୍ମକଥା। ତାପରେ ଦେଖ ନେକ୍ସଟ 13 ନମ୍ବର, କାନ୍ତକବିଙ୍କ ରଚିତ ଉପନ୍ୟାସର ନାମ କ'ଣ? ତାହେଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ଉପନ୍ୟାସଟା ଲେଖିଥିଲେ ତା ନାଁ ହେଉଛି କ'ଣ? ନା କଣା ମାମୁଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଭଦ୍ର ହାଇସ୍କୁଲରେ ସଭା କରିକି ତାଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା। ନେକ୍ସଟ ଦେଖ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? ନା ରଚିତ ରଚନାର ନାମ ହେଉଛି ଚଟକ ଚନ୍ଦ୍ରହାସ ଚମ୍ପୁ। 16 ନମ୍ବର ଦେଖ, ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ନା ଭୂମିଷ୍ଠ ହେଉଥିବା ପଲ୍ଲୀକୁ ନିଜର ଜନ୍ମଭୂମି ବୋଲି କହିଛନ୍ତି। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଦେଖ, ମୁଁ କହିଥିଲି ଏଟା ଗ୍ୟାରେଣ୍ଟି ପଡ଼ିବ, ସିଓର ପଡ଼ିବ। ଦେଖ, ସତ ସତ ପଡ଼ିଛି, ଗତାନୁଗତିକତାର ଦାସ। 18 ନମ୍ବର, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରେ ଦୀନା ଓ କ୍ଷୀଣା ହୋଇଗଲେ? ନା କୃଷ୍ଣ ଯେତେବେଳେ ଛାଡ଼ିକି ପଳେଇଥିଲେ ଗୋପପୁର, ସେତେବେଳେ ପ୍ରେମମୟୀ ରାଧା ଶଶିକଳା ପରେ ଦୀନା ଓ କ୍ଷୀଣା ହୋଇଥିଲେ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସାର ମାଉସୀ କେଉଁଠି ବସେ? ନା ତାର ଛୋଟ ପିଣ୍ଡାରେ ବସେ। ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ଦେଖ, କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ତେଣୁ ଏଇଟା ଦେଖନ୍ତି କେଉଁଥିରେ? ନା ସ୍ଥଳ ପଦ୍ମରେ ଦେଖନ୍ତି, ହେଲା। ଏ ସ୍ଥଳ ପଦ୍ମ ହେବ ସଠିକ ଉତ୍ତର। ସ୍ଥଳ ପଦ୍ମ ଏଠାରେ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? କେଉଁ କାଠ କିଣିଥିଲେ? ଧ କାଠ କିଣିଥିଲେ। ଅପସନ୍ ଡି ହେବ କରେକ୍ଟ ଆନ୍ସର। କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ତାର ଘର ବେତନଟିରେ। ବେତନଟିଟା କୋଉଠି ଅଛି ନା ମୟୂରଭଞ୍ଜ ଜିଲ୍ଲାର ବେତନଟିରେ ବୋଲି, ବେତନଟି ପାଖରେ ବୋଲି ସେ କହିଥିଲା। କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ନା କାଠୁରିଆ ସକାଳୁ ତୋରାଣୀ ପିଇ ଆସିଥିଲା। କାଠୁରିଆର କୁଢ଼ାଳିଟି କେତେ ଓଜନର ବୋଲି, କେତେ ଓଜନର ଲୁହାରେ ତିଆରି ହୋଇଥିଲା? କେତେ ଓଜନର ଲୁହାରେ ତିଆରି ହୋଇଥିଲା ନା 2 କିଲୋ। କେତେ କିଲୋ? 2 କିଲୋ ଲୁହାର ଓଜନରେ ତିଆରି ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? କାହା ପାଦରେ ନା କୁକୁରର ପାଦରେ। ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କରିଥିଲେ ବା ନମସ୍କାର କଲେ? ଉତ୍ତର ହେବ ଚନ୍ଦ୍ରଭାଗା, ଚନ୍ଦ୍ରଭାଗା ତୀରରେ ନମସ୍କାର କଲେ। ନେକ୍ସଟ କ୍ୱେଶ୍ଚିନ୍, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହାର କାହାର ଉକ୍ତି? ନା ଏହା ହେଉଛି ଶିବେଇଙ୍କର ଉକ୍ତି, ଶିବେଇ ସାଆନ୍ତଙ୍କର ଉକ୍ତି ଏଇଟା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? କେଉଁ ବଂଶର ନା ସୂର୍ଯ୍ୟ ବଂଶର ଦାୟାଦ ଥିଲେ। 29 ନମ୍ବର, ଧର୍ମାକୁ କିଏ ସାହା ହେବ ବୋଲି ସେ ତାର ମାଆକୁ କହିଛି? ଧର୍ମାକୁ କିଏ ସାହା ହେବେ ବୋଲି ସେ ତାର ମାଆକୁ କହିଛି? ନା ବଡ଼ ଠାକୁର ସାହା ହେବେ ବୋଲି ସେ ତାର ମାଆକୁ କହିଛି। ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି? ଏଇଟା ହେଉଛି ଦ୍ୱିତୀୟ ଶିଳ୍ପୀର ଉକ୍ତି ହେଲା, ଏଇଟା ହେଉଛି ଦ୍ୱିତୀୟ ଶିଳ୍ପୀର ଉକ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବାଳକଟି ଉଡ଼ିଅଛି, ଗ୍ରାମାର ଆସିଲା ହେଲା, 30 ନମ୍ବର ପର୍ଯ୍ୟନ୍ତ ସାହିତ୍ୟ ଥିଲା, 31 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ଗ୍ରାମାର। ବାଳକଟି ଉଡ଼ୁଅଛି, ଏହା ବାକ୍ୟ ନୁହେଁ କାହିଁକି? କାହିଁକିନା ବାଳକଟା ଉଡ଼ି ପାରିବ ନାହିଁ, ତେଣୁ ଯୋଗ୍ୟତା ଅଭାବ ଥିବାରୁ। ବୁଝିଲ? ଆସତିର ଅନ୍ୟ ନାମ କ'ଣ? ଆସତିର ଅନ୍ୟ ନାମ ହେଉଛି ପଦବିନ୍ୟାସ। 33 ନମ୍ବର, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ନା ଖଣ୍ଡ ବାକ୍ୟ କୁହାଯାଏ। 34 ନମ୍ବର, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ? ତାହେଲେ ଏ ଯେଉଁ ବିନା, ଏଇଟା କେଉଁ ପଦ? ଏଇଟା ହେଉଛି ଗୋଟେ ଅବ୍ୟୟ ପଦ। 35 ନମ୍ବର, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ବାକ୍ୟ ହେଉଛି 5 ପ୍ରକାର। କେତେ ପ୍ରକାର? 5 ପ୍ରକାର। ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା? ସମାପିକା କ୍ରିୟା ହେଉଛି କ'ଣ? ଅଟନ୍ତି। ନା ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ଅଟନ୍ତିଟା ଏଠି ଲୁଚିକି ଅଛି ବା ଉହ୍ୟ ଅଛି, ବୁଝିଗଲ? ତେଣୁ ଅପସନ୍ ଡି ହେବ ଏଠାରେ ସଠିକ ଉତ୍ତର। ବୁଝିଲ? ଆଉ ଥରେ କହୁଛି, ପ୍ରଣବ ଜଣେ ଶିଳ୍ପୀ, ଏ ବାକ୍ୟରେ କେଉଁଟି ସମାପିକା କ୍ରିୟା? ସମାପିକା କ୍ରିୟା ଏଠି ଅଟନ୍ତି, ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ଅଟନ୍ତିଟା କ'ଣ ହେଇଛି? ଲୁଚିକି ଅଛି ନା ନାହିଁ, ଅର୍ଥାତ୍ ଉହ୍ୟ ଅଛି, ଆମେ ଯେଉଁ କହୁଛୁ ଉହ୍ୟ ଅଛି। ତେଣୁ ଏଇଟା ଅପସନ୍ ଡି ହେବ କରେକ୍ଟ ଆନ୍ସର। 37 ନମ୍ବର, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? କେଉଁ ବାକ୍ୟ ଗଠିତ ହୁଏ ନା ଜଟିଳ ବାକ୍ୟ ଗଠିତ ହୁଏ। ଜଟିଳ ବାକ୍ୟ ହେବ ସଠିକ ଉତ୍ତର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ନା ହେଉଛି ବିବୃତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନାଅ। କୋଉଟା ସରଳ ବାକ୍ୟ ଦେଖିଲ? ନା ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏଇଟା ହେଉଛି ସରଳ ବାକ୍ୟ। 40 ନମ୍ବର, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ କଲେ ହେବ ପାନରା ଗ୍ରାମାନ୍ତର ହେଲା, ଗ୍ରାମାନ୍ତର ହେବ, ଅନ୍ୟ ଗ୍ରାମକୁ ଗଲା, ଏଇଟା ହେବ ଗ୍ରାମାନ୍ତର ହେଲା। ତାହେଲେ ଏଇ ସଂକ୍ଷେପଣ କାହା ସହାୟତାରେ କରାଯାଇଛି? କାହା ସହାୟତାରେ ନା ତଦ୍ଧିତ ସହାୟତାରେ କରାଯାଇଛି। ବୁଝିଲ? ତଦ୍ଧିତ ସହାୟତାରେ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଶବ୍ଦରେ ନତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି? ଦେଖ, ନତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି କୋଉଟା? କୋଉଟା ଦେଖିଲ? ମସୃଣ କି? ଏଇ ଯେଉଁ 41 ନମ୍ବରର ଆନ୍ସରଟା ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ମୋର ଟିକେ ଡାଉଟ୍ ରହିଛି। ବୁଝିଲ? ମୁଁ ଭାବୁଛି ମସୃଣ ହେବ। ଆର ଆକ୍ଚୁଆଲି ସଠିକ୍ ଉତ୍ତର କ'ଣ ମୋତେ ବହି ଦେଖିକି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ମୁଁ ପିନ୍ କରିଦେବି କମେଣ୍ଟକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 42 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ନ ହୋଇଛି? ତାହେଲେ କେଉଁ ଶବ୍ଦଟାରେ, ଏଇ ଚାରିଟାଙ୍କ ଅପସନ୍ ମଧ୍ୟରୁ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ନ ହୋଇଛି? ତାହେଲେ ଆକୁ ଯଦି ଭାଙ୍ଗିବ ଚାରିଟାଙ୍କୁ, ଗୋଟେ ସଠିକ୍ ଉତ୍ତର ହେବ କହିଲ? କ'ଣ ଦର୍ପଣ ହେବ କି? ଦର୍ପଣ, ଅପସନ୍ ବି ଦର୍ପଣ ହେବ ବୋଧେ। ଏଇଟା ବି ମୋର ଡାଉଟ୍ ଅଛି ହେଲା। ଆର ଆନ୍ସର ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ବୁଝିଲ? 41 ନମ୍ବର ଆଉ 42 ନମ୍ବର ଆନ୍ସର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତାହେଲେ ଦେଖ 43 ନମ୍ବର, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସ ସ ହୋଇଛି? କୋଉଟା ନା ଚତୁଷ୍ପଦ, ଏଇଟା ସଠିକ୍ ଉତ୍ତର ହେବ। 44 ନମ୍ବର, ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନାଅ।
ଦେଖ, ଅନୁସନ୍ଧାନ, ଏଇଟା ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦ ଅଟେ। 45 ନମ୍ବର, ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ଐକ୍ୟତା ଶବ୍ଦରେ ବିଶେଷ୍ୟ ଆଉ ବିଶେଷଣ, ଏଇଟା ହେବ ବିଶେଷଣ ହେଲା, ବିଶେଷଣଗତ ଅଶୁଦ୍ଧି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶୁଦ୍ଧ ଶବ୍ଦଟିକୁ ବାଛ। ଦେଖ, ମିନତି, ଏଇଟା ଶୁଦ୍ଧ ଶବ୍ଦ, ଅପସନ୍ ବି ହେବ ସଠିକ ଉତ୍ତର। 47 ନମ୍ବର, କେଉଁ ଶବ୍ଦଟି ଅଶୁଦ୍ଧ? ଦେଖ, ଶାରୀରିକ, ଆକ୍ଚୁଆଲି ଶାରୀରିକ କେମିତି ଲେଖା ହେବ? ଏମିତି ଲେଖା, ଦେଖ, ସା ରରେ ଦୀର୍ଘ ଇ, ତାପରେ ହସେଇ, ତାପରେ କ, କିନ୍ତୁ ଏଠି ହସେଇ ହେଇଯାଇଛି, ଏଠି ଦୀର୍ଘ ହେଇଯାଇଛି, ଯେଉଁଟାକି ଭୁଲ, ବୁଝିଲ? ଅପସନ୍ ଏ ହେଇଯିବ ସଠିକ ଉତ୍ତର। 48 ନମ୍ବର ଦେଖ, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? କେଉଁ ଶବ୍ଦଟା ଶୁଦ୍ଧ ରୂପ ଦେଖିଲ, କୋଉଟା ନା ଆନୁଷଙ୍ଗିକ, ଏଇଟା ଦେଖ ଆନୁଷଙ୍ଗିକ, ଅପସନ୍ ବିଟା ହେବ ସଠିକ ଉତ୍ତର। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ସନ୍ଧିଗତ ଅଶୁଦ୍ଧି କୋଉଠି ଅଛି ଦେଖିଲ? ଦେଖ, ଦୁରାବସ୍ଥା, ଏଇଟା ସନ୍ଧିଗତ ଅଶୁଦ୍ଧି ରହିଛି। ତ ଦେଖ, 50 ନମ୍ବର, କେଉଁଟି ଅନୁସୟା ଶବ୍ଦଟିର ସଂଶୋଧିତ ରୂପ? ଅନୁସୟା ଶବ୍ଦଟିର ସଂଶୋଧିତ ରୂପ ହେଉଛି କୋଉଟା ନା ଅନସୂୟା। କ'ଣ ହେବ? ଅନସୂୟା, ଏଇଟା ହେଲା ତାର ସଂଶୋଧିତ ରୂପ। କୋଉଠି ଅଛି ଦେଖିଲ? ଅପସନ୍ ସି ରେ ଅଛି, ତେଣୁ ଅପସନ୍ ସି ହୋଇଯିବ ଏଠାରେ ସଠିକ ଉତ୍ତର। ତାହେଲେ ପିଲାମାନେ, ଫାଇନାଲି ଆମେ ଏଇ ଭିଡ଼ିଓରେ ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ସାହିତ୍ୟର କ୍ୱେଶ୍ଚିନ୍ ପେପରର ଅଫିସିଆଲ କ୍ୱେଶ୍ଚିନ୍ ପେପର ଏଇଟା ହେଲା, ଅଫିସିଆଲ କ୍ୱେଶ୍ଚିନ୍ ପେପରର ସେଟ୍ ଏର ସବୁଯାକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଡିସ୍କସନ୍ କରିଦେଲେ 1 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ, ଏବଂ ଠିକ୍ ସେମିତି ଆମେ ଗଣିତର ମଧ୍ୟ ଡିସ୍କସନ୍ କରିବା। ତାହେଲେ ଆଉ ଗୋଟେ କଥା ଯେ ମୁଁ ତୁମମାନଙ୍କୁ ଯେଉଁ କହିଥିଲି ଯେ 228ଟି MCQ provide କରିଥିଲି, ସେଇ ଭିତରୁ ହିଁ ସବୁଯାକ 50 ଯାକ MCQ ପଡ଼ିଥିଲା। ଏହାର ପ୍ରମାଣ ଭିଡ଼ିଓ ମଧ୍ୟ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ଓକେ, ଏବଂ କିମ୍ବା ତୁମେ ସେଇ ଭିଡ଼ିଓ ଗୁଡ଼ାକ ଦେଖି ମଧ୍ୟ ଚେକ୍ କରିପାରିବ ଯେ ଯେଉଁ ବି କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିଥିଲେ, ସେ ଡିଟୋ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ପରୀକ୍ଷାରେ ପଡ଼ିଛି, ବୁଝିପାରିଲ? ଠିକ୍ ସେମିତି ଇଂଲିଶ, ତାପରେ ଯେଉଁ ଇତିହାସ ଭୂଗୋଳ ରହିଛି, ସେଥିପାଇଁ ମଧ୍ୟ ମୁଁ MCQ ଗୁଡ଼ାକ ଅପଲୋଡ଼ କରିବି ଆଜି। ତୁମେ ସେଗୁଡ଼ିକ ଦେଖିବ, ଦେଖ ସେଇ ଭିତରୁ ହିଁ ସେଇ 50ଟା ଯେଉଁ 50 50 MCQ ଆସିବ, ଇତିହାସ ଭୂଗୋଳରେ 50 ମାର୍କ ଏବଂ ଇଂଲିଶରେ ଯେଉଁ 50 ମାର୍କର କ୍ୱେଶ୍ଚିନ୍ ଆସିବ, ଯେଉଁ MCQ ଗୁଡ଼ାକ ଡିସ୍କସନ୍ କରିବା ସେଇ ଭିତରୁ ହିଁ ସବୁଯାକ ପ୍ରଶ୍ନ, ଅର୍ଥାତ୍ 50ଟି ଯାକ ପ୍ରଶ୍ନ ଆସିବ, ବୁଝିପାରିଲ? ତାହେଲେ ପିଲାମାନେ, ଏଥି ସହିତ ଏ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ଏବଂ 41 ନମ୍ବର ଆଉ ଯେଉଁ 42 ନମ୍ବର ଯେଉଁ କହିଲି ଦୁଇଟା କ୍ୱେଶ୍ଚିନ୍ର ଆନ୍ସର୍ ମୋତେ କହିବା ମାନେ କହିବ ବୋଲି କମେଣ୍ଟ ବକ୍ସରେ, ତୁମେ କମେଣ୍ଟ କରିକି ମୋତେ ତାର ଆନ୍ସର୍କୁ କମେଣ୍ଟ କରିଦେବ, ମୁଁ ପିନ୍ କରିଦେବି କମେଣ୍ଟକୁ। ଓକେ, ତାହେଲେ ଏଥି ସହିତ ଏଇ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ନିଜର ଆନ୍ସର୍କୁ ଚେକ୍ କରିପାରିବେ। ଯେଉଁ ପିଲାଙ୍କର ସେଟ୍ ବି, ସେଟ୍ ସି ଇତ୍ୟାଦି ରହିଛି କିମ୍ବା ସେଟ୍ ଡି ରହିଛି, ସେମାନେ ସେଟ୍ ଏର ଏଇ ଆନ୍ସର୍ ଗୁଡ଼ାକ ଦେଖିକି ତୁମେ ଚେଞ୍ଜ କରିପାରିବ, କାହିଁକିନା କ୍ୱେଶ୍ଚିନ୍ ସେମ୍ କିନ୍ତୁ ଅଲଗା ନମ୍ବରରେ ଖାଲି ପଡ଼ିଥାଏ, ବୁଝିପାରିଲ? ଧନ୍ୟବାଦ।